ସଂସଦ ଉପରେ କରୋନା କାଳ, ବଢ଼ି ଚାଲିଛି ଆକ୍ରାନ୍ତ ସାଂସଦଙ୍କ ସଂଖ୍ୟା, କମ୍ ହୋଇପାରେ କାର୍ଯ୍ୟ ଦିବସ। ସମୟ ପୂର୍ବରୁ ଅଧିବେଶନ ସାରିବା ନେଇ ହୋଇପାରେ ନିଷ୍ପତ୍ତି। ଜମ୍ମୁ ଓ କାଶ୍ମୀରର ବିକାଶ ପାଇଁ ନୂଆ ଯୋଜନା, ଉପରାଜ୍ୟପାଳ ଘୋଷଣା କଲେ 350 କୋଟିର ପ୍ୟାକେଜ। ବ୍ୟବସାୟ ସଂସ୍ଥା ଲାଗି ଷ୍ଟାମ୍ପ ଡ୍ୟୁଟି ଛାଡ଼, ବର୍ଷେ ଯାଏ ବିଜୁଳି ଓ ପାଣି ବିଲ୍ ଉପରେ ରିହାତି। ଏନ୍ଆଇଏକୁ ବଡ଼ ସଫଳତା, ପଶ୍ଚିମବଙ୍ଗ କେରଳରୁ 9 ଅଲକାୟଦା ଆତଙ୍କବାଦୀ ଗିରଫ, ବୋମା ତିଆରି ସାମଗ୍ରୀ ଓ ନକ୍ସା ଜବତ। ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା ଦିଲ୍ଲୀ ଓ ଦେଶର ଗୁରୁତ୍ୱପୂର୍ଣ୍ଣ ସଂସ୍ଥା। ଅନୁଭବ ବର୍ଷା ଛାଡ଼ପତ୍ର ମାମଲା, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ଅନୁଭବ ମହାନ୍ତି କରିଥିବା ଛାଡ଼ପତ୍ର ମାମଲା କଟକ ସ୍ଥାନାନ୍ତର କରିବାକୁ ଆବେଦନ। ଆଜି ବି ପଜିଟିଭରେ ଖୋର୍ଦ୍ଧା ଆଗୁଆ। 4209 କରୋନାଙ୍କ ମଧ୍ୟରୁ ଜିଲ୍ଲାର 663 ଆକ୍ରାନ୍ତ। କଟକରୁ 491 ଏବଂ ପୁରୀରୁ 326 ପଜିଟିଭ। ଆଉ 9 ମୃତ୍ୟୁଙ୍କ ମଧ୍ୟରୁ ବରଗଡ଼ରୁ 2, ଖୋର୍ଦ୍ଧାରୁ 0। ଏବଂ ଆଜିଠୁ ଫଟାଫଟ କ୍ରିକେଟର ମଜା, ୟୁଏଇରେ ଆଇପିଏଲ୍ ମହାସମର। ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଚେନ୍ନାଇ ମୁକାବିଲା। ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ସମସ୍ତଙ୍କ ନଜର। କରୋନା ପାଇଁ ବିନା ଦର୍ଶକରେ ମ୍ୟାଚ୍।